ବାଳ ଫାଳ ସବୁ ଝଡିଗଲାଣି। ହଁ, ହଉ ଚାଲୁ, ସଂସ୍ଥା ଚାଲୁ, ଚାଲୁ ଚାଲୁ।
ପିଇସା ନମସ୍କାର।
ନମସ୍କାର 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 ନମସ୍କାର।
ଆଉ ଭଲ ସବୁ?
ହଁ ହଁ, କି ଭକ୍ତି ତମମାନଙ୍କର, ଯୋଉ ଭକ୍ତି ଖାଲି ଝଡି ପଡୁଛି ଆଉ।
କଣ ଚାଲିଛି?
କଣ ଚାଲିଛି ପିଇସା?
ସେ ବି ତ ସବୁ ବାଳ ଝଡି ଚାଲିଛି, ପେଟ ବଢି ଚାଲିଛି, ସମୟ ଗଡି ଚାଲିଛି, ଆଉ ଜୀବନ ସଢି ଚାଲିଛି, ଆଉ ଏମିତି ତ ଚାଲିଛି ଆଉ।
ଆଉ ପିଇସା, କଣ ଖୁସି ଖବର ପୁଣି ଏଇ ବୟସରେ?
ନାଇଁ, ସେମିତି କିଛି ନାହିଁ। ସେ ଟିଟନଟା ମତେ ବାଧ୍ୟ କଲା ଗୋଟେ ଘରକୁ ସାନ ଭାଇଟା ଆଣିବା ପାଇଁ। ମୁଁ ଟିକେ ଲକଡାଉନରେ କାମରେ ଲାଗିଗଲି। ଆଉ ଇଏ ଆମ ହାତରେ କଣ ଅଛି? ସବୁ ସେଇ ଲୀଳାମୟଙ୍କ ଇଚ୍ଛା, ଯାହା ଚାଲିଛି ଚାଲୁ ଆଉ।
ପିଇସା, ଘର ଦିଟା ଖୁସି ଖବର କଣ ଦିଟା ହଉ।
ହଁ, ମାନେ ମୁଁ ତ ନଥିଲେ କିଛି ହବ ନାହିଁ। ଆଚ୍ଛା, ମୁଁ କଣ କହୁଥିଲି, ଆରେ ତମେ ତ ଗାଁ ପିଲା, ଆରେ ଘରେ ଟିକେ ଆସ, ପୂର୍ଣ୍ଣଚନ୍ଦ୍ର ହିଷ୍ଟିଆକୁ ଡାକିବା। କଣ ଖାଇବ? ଚିକେନ ଖାଇବ, ମଟନ ଖାଇବ, କଙ୍କଡା ଖାଇବ, ଚିଙ୍ଗୁଡି ଖାଇବ, କଣ ବସିକି ଆଲୋଚନା କରିବା। ମୁଁ କଣ ଦବା ପାଇଁ ଡରୁଛି? ହଁ, ମୁଁ ତ ନଥିଲେ କିଛି ହବ ନାହିଁ ଆଉ। ଆସ, ଘର ଆଡେ ଆସ, ଘର ଆଡେ ସନ୍ଧ୍ୟା ବେଳକୁ ଆସ। ପୂର୍ଣ୍ଣଚନ୍ଦ୍ର ଇଷ୍ଟିଆ, ମୁଁ କଣ କହୁଥିଲି କି, ମୁଁ ତ ନଥିଲେ କିଛି ହବ ନାହିଁ ଆଉ। ମୁଁ କଣ କହୁଥିଲି କି, ଦେଖନ୍ତୁ, ଏତେ ଦିନକରେ ଆମ ଘରେ ଗୋଟେ ଖୁସି ଖବର। ମୁଁ କଣ କହୁଥିଲି କି, ଏ ସନ୍ତୋଷ ସେଠି ଆମର ବାଙ୍ଗାଲୋରରେ ଚାକିରି କରିଛି, ମତେ କହିଲା, ପିଇସା କଣ ଭୋଜି ଭାତ କରିବାନି? ମୁଁ କହିଲି, ଏମିତି ଭୋଜି କରି ଆମ 5 ଖଣ୍ଡ ଗାଁ ଲୋକ ଯେମିତି ଖାଇବେ, ବଜେଟରେ କୌଣସି ଅସୁବିଧା ନାଇଁ, ଯାହା ଦରକାର ମୋ ଗାଁ ଲୋକ ଖାଇବେ, ଶାନ୍ତି ହେଇକି ଯିବେ, ମୋର ଏଇଟା ଦରକାର।
ଆମେ ଭସେଇ ଦବୁ, ଟୋଟାଲି ଭସେଇ ଦବୁ ଆମେ।
କଣ କୁହନ୍ତୁ, କୁହନ୍ତୁ, କଣ କରିବା କୁହନ୍ତୁ।
ଭାତଟେ ହବ, ଡାଲିଟେ ହବ,
ଭାତଟେ ହବ। ଆଚ୍ଛା, ଚିକେନଟା କାଇଁ କଲେ କଣ ଅସୁବିଧା? ଯେହେତୁ ଭାତ ଡାଲିଟା ହବ, ମୁଁ କହୁଥିଲି 5 ଲୋକ ଶାନ୍ତିରେ ଖାଇବେ, ଚିକେନଟା ରଖନ୍ତୁ।
ଭାତଟେ ହବ, ଡାଲିଟେ ହବ।
ହଁ ହଁ,
ଆଜ୍ଞା, ମୁଁ କଣ କହୁଥିଲି କି, ଯଦି ଚିକେନଟା ହଉଛି ତାହେଲେ ମଟନ କାଇଁ ହବନି? ମଟନ ଲୋକ ଖାଇବେ କି ନାହିଁ?
ବଜେଟ ଟିକେ ବଢିଯିବ, ଏଇତ କଥା।
ଯୋଉ ଲୋକ ଚିକେନ,
ଏଇ ତ କଥା।
ଆରେ ଏଇତ କଥା, ମୁଁ କଣ ପଇସାକୁ ଧରିଛି?
ହଁ, ଯୋଉ ଲୋକ ଚିକେନ ଖାଇବ, ଆଜ୍ଞା, ଯୋଉ ଲୋକ ଚିକେନ ନ ଖାଉଛି,
ମଟନଟା କରନ୍ତୁ, ମଟନଟା କରନ୍ତୁ। ଆମେ ଚିକେନ ବି ଦବା, ମଟନ ବି ଦବା, ମଟନ ଦବା, ପଇସାର ଅସୁବିଧା ମୋର ନାହିଁ। କୁହନ୍ତୁ।
ଆହୁରି ବଢିଆ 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 ଖୁସିର କଥା। ନାଇଁ ନାଇଁ, ମଟନଟା କରିବା, ମଟନଟା ବି ହବ,
ଆଜ୍ଞା କୁହନ୍ତୁ, ଏବେ କୁହନ୍ତୁ, ଏବେ କୁହନ୍ତୁ।
ହଁ,
ଚିକେନଟା ବି ହେଲା। ଗୋଟେ କାମ କରିବା, ଭାତଟେ ହବ, ଡାଲିଟେ ହବ।
ମୁଁ କଣ କହୁଥିଲି ବଡ ବାବୁ, ସାଜି ସବୁ ସାଧା ଲୋକ, ସେ ତ ଆଇଁଷ ଖାଇବେନି, ତାଙ୍କ ପାଇଁ କଣ ଗୋଟେ ସାଧା ପରେ କରିବା?
ଆଚ୍ଛା ସାର୍, ପନିରଟା କରନ୍ତୁ ତାହେଲେ।
ହେଲା ହେଲା, ଆଉ କଣ? ପନିରଟେ ବି ହବ। ହଁ, ପନିରଟେ ବି ହବ। ଆଉ କଣ? ଭାତଟେ ହବ, ଡାଲିଟେ ହବ,
ଆଉ ଆମର ବାରିପଟେ ଯୋଉ ନେଉଟିଆ ଶାଗ ହେଇଛି, ସେଟା କରିବାନି କି?
ବେସରଟା
ବେସରଟା ବି ହବ, ଭାତଟେ ହବ, ଡାଲିଟେ ହବ,
ମାଛ କାଲିଆଟା କରନ୍ତୁ ନା କଣ? ମାଛ କାଲିଆଟା ଶୁକୁଟାଟା ଭଲ ପାଏ, ମାଛ କାଲିଆଟା କରନ୍ତୁ।
ସେଇଟା ବି ସେଇ ମାଛଟା ବି ହବ, ପୋହଳା କାଲିଆଟା ବି ହବ। ହେଲା, ଭାତଟେ ହବ, ଡାଲିଟେ ହବ।
ଆଉ ବେସର?
ତୋ ଶାଳୀକି ମିସବିହେଭ କରୁ ମୋ ଶ୍ୱଶୁର, ସେଇଟା ବି ହବ। ଭାତଟେ ହବ, ଡାଲିଟେ ହବ, ସେଇଟା ବି ହବ।
ପନିର ଖୁବ୍ ଖୁବ୍।
ଭାତଟେ ହବ, ଡାଲିଟେ ହବ, ଗଇତା।
ଆଉ ରାଇତା।
ଭାତଟେ କର, ଡାଲିଟେ କର। ତାକୁ ବାଡ଼ାରେ, ତାକୁ ବାଡ଼ା, ତାକୁ ବାଡ଼ାରେ, ମୋ ଉପରେ ଚଢିକି କଥା ତୁ ଟୋଟାଲ ଘରକୁ ପଳା, ଯା ଯା। ଶୁଣରେ, ମୋ କଥା ଟିକେ ଶୁଣେ। ଭାତଟେ କର।
ଆଉ କଙ୍କଡା, କଙ୍କଡା ଗୋଟେ କରିବା, କଙ୍କଡାଟା କରିବା।
ବାପା, ନା ନା ନା, କଙ୍କଡ଼ା ନ କରି ବାଗଦା ଚୁଙ୍ଗୁଡି କଲେ ଭଲ ହବ। ଚୁଙ୍ଗୁଡି, ଚୁଙ୍ଗୁଡି।
ଆରେ କଙ୍କଡାଟା କରିବା।
କଥା ଶୁଣ, ଚୁଙ୍ଗୁଡି ବାପା ବୁଝ,
ଆରେ କଙ୍କଡାଟା କଙ୍କଡା, ଆରେ ତୁ ବୁଝ,
ତମେ ବୁଝ, ଚୁଙ୍ଗୁଡି।
କଙ୍କଡା,
ମୋ ବାଳଟା ହବ ରେ, ମୋ ବାଳଟା ହବ। ଶଳା ଗୋଟେ ଭୋଜିନା ବାଳ କରିବ। ଶଳା ଭାତ ଡାଲିରୁ ଆଗକୁ ଯାଉନ, ତୁ ଚୁଙ୍ଗୁଡି କରିବୁ, ତୁ ବାଗଦା କରିବୁ, ମୋ ବାଳ କରିବୁ, ମୋ ବାଳଟା ହବ ରେ।
ଚୁଙ୍ଗୁଡି
ସବୁ ଭୋଜି କରିବା ପାଇଁ ଭାତ ଡାଲିରୁ ଆଗକୁ ଯାଉନ, ତୁ ଗଇତା କରିବୁ ରେ।
ତମରି ପାଇଁ ସବୁ କିଛି। ଯେ ବାପା, ମୁଁ କଣ କହୁଥିଲି କି ଯେ ଗାଁ ଲୋକ।